ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘର ତିଆରି ଛତୁଆ। ଅଳ୍ପ ସାମଗ୍ରୀରେ ଆପଣ ଅତି ସହଜରେ ଘରେ ଛତୁଆ ପ୍ରସ୍ତୁତ କରିପାରିବେ, ଯାହାକି ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି, ଘର ତିଆରି ଛତୁଆ।
ପ୍ରଥମେ ଏଇଠି ଆମେ ଗହମକୁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଗହମ ଏଇଠି ଗୋଟେ ଗୋଟେ ଫୁଟି ଆସିଲାଣି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଗହମ ନେଇପାରିବେ। ଏବେ ଡେକ୍ଚିକି ବାହାର କରି ନେଇଛେ। ତାପରେ ଏଇଠି ଦେଇଦେବା ଆମେ ଚୁଡ଼ା। ମୁଁ ଏଇଠି କିଛି କ୍ୱାଣ୍ଟିଟି ସେମିତି ରଖିନି, କେତେ କପ୍ କି କେତେ ଗ୍ଲାସ୍ କି କେତେ ଗ୍ରାମ, ଆପଣ ଯେତିକି ଚାହିଁବେ ନେଇପାରିବେ। ଏବେ ଏଇଠି ଚୁଡ଼ାକୁ ମଧ୍ୟ ଆମେ ଭାଜିଦେଲେ। ତାପରେ ଏଇଠି ଓଟ୍ସ ଭାଜିଦେବା, ଜଷ୍ଟ ରୋଷ୍ଟ କରିବା ଓଟ୍ସକୁ। ଏବେ ଏଇଠି ଓଟ୍ସ ମଧ୍ୟ ଭାଜି ହେଇଯାଇଛି। ତାପରେ ଏଇଠି ମୁଁ ନେଇଯାଇଛି ଡ୍ରାଏ ଫ୍ରୁଟ୍ସ, କିଛି ବାଦାମ ଆଉ ପିସ୍ତା, ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା ମୁଁ ସେଇଟାକୁ ଭାଜିଦେଲି। ଅଳ୍ପ ବାଦାମ ଥିଲା ତ ଅଳ୍ପ ବାଦାମ ଆଡ଼୍ କରିଦେଇଛି। ଆପଣ ଚାହିଁଲେ କାଜୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇଠି ହେଇଯାଇଛି, ବାହାର କରିନେବା। ତାପରେ କିଛି ଶାଗୁ ମଧ୍ୟ ଏଇଠି ମୁଁ ଭାଜି ନେଉଛି। ଶାଗୁକୁ ମଧ୍ୟ କିଛି ସମୟ ରୋଷ୍ଟ କରିନେବା। ଏବେ ଏଇଠି ଶାଗୁ ମଧ୍ୟ ଭାଜି ହୋଇଯାଇଛି। ଗୋଟେ ଜାଗାରେ ଆମେ ସବୁ ମିକ୍ସ କରିଦେଇଛେ। ତାପରେ ଏଇଠି ଆମେ ଦେଇଦେବା କିଛି ମୁଢ଼ି ଆଉ କିଛି ବୁଟ ଭଜା। ଆପଣ ଯଦି ମୁଢ଼ି ଚାହୁଁନାହାନ୍ତି ପକାଇବାକୁ, ତାହେଲେ ଚାଉଳକୁ ମଧ୍ୟ ଭାଜିକି ପକାଇ ପାରିବେ। ଏବେ ଏଇଠି ଏଇସବୁକୁ ଡେକ୍ଚିରେ ପକାଇକି ମିକ୍ସ କରିନେବା। ଅତି ସହଜରେ ଆପଣ ଏଇସବୁ ସାମଗ୍ରୀରେ ଘରେ ଛତୁଆ ପ୍ରସ୍ତୁତ କରିପାରିବେ। ଆଉ ଯଦି ଏହି ସାମଗ୍ରୀ ଭିତରୁ ଆପଣ କେଉଁଟା ଚାହୁଁନାହାନ୍ତି ପକାଇବାକୁ, ମଧ୍ୟ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଇଠି ଅଳ୍ପ ଅଳ୍ପ କରିକି ଆମେ ଜାରରେ ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ମିଶିରି ଦେଉଛି, ଆପଣ ମିଶିରି ଜାଗାରେ ଚିନି ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆମେ ଆଉ ଛତୁଆ ଖାଇଲା ବେଳେ ଚିନି କି ମିଶିରି ଆଉ ପକାଇବାକୁ ପଡ଼ିବନି, ମିଶିରିଟା ଏହିପରି ଗୁଣ୍ଡ ହେଇଯିବ। ଆପଣ ଚାହିଁଲେ ଛତୁଆରେ ମଧ୍ୟ ଗୁଡ଼ ପକାଇକି ଖାଇପାରିବେ, ଆଉ ମିଶିରି ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏହିପରି ଚଲାରେ ଚଲେଇଦେବା, ଯାହା ବି ଖଦଡ଼ା ଅଂଶ ଥିବ ବାହାରିଯିବ। ଖଦଡ଼ା ଚଲାରେ ଚଲେଇବେ, ଯଦି ପୁରା ଚିକଣ ଚଲାରେ ଚଲେଇବେ ପୁରା ଚିକଣ ହେଇକି ଚିକଟା ଚିକଟା ଲାଗିବ। ଏବେ ଏଇଠି ଖଦଡ଼ା ଚଲାରେ ଚଲେଇବା ଦ୍ୱାରା ଏହିପରି ଟିକେ ଖଦଡ଼ା ବାହାରିଛି। ଆମେ ନେକ୍ସଟ ଫେଜ୍ରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଇଠି ଦେଇଦେଲେ ଆଉ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଅଳ୍ପ ଟିକେ ମିଶ୍ରି ଦେଇଦେବା। ତାପରେ ସେହିପରି ଚଲେଇ ନେବା। ଏବେ ଏଇଠି ନେକ୍ସଟ ଫେଜ୍ରେ ମୁଁ ଦେଉଛି 4ଟା ଗୁଜୁରାତି। ଆପଣ ଯଦି ଗୁଜୁରାତିର ଫ୍ଲେଭର୍ ପସନ୍ଦ, ତାହେଲେ ଛତୁଆରେ ଗୁଜୁରାତି ଦିଅନ୍ତୁ। ଏବେ ଏଠି କିଛି ମିଶ୍ରି ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇକି ଏବେ ଏଠି ରେଡ଼ି ହେଇଯାଇଛି ଆମର ଛତୁଆ, ଘର ତିଆରି ଛତୁଆ, ଯାହାକି ସମସ୍ତଙ୍କ ପାଇଁ ହେଲ୍ଦି ହୋଇଥାଏ। ଆଉ ଯୁଆଡ଼େ ଯିବା ଆସିବା ସମୟରେ ମଧ୍ୟ ଆପଣ ଏ ଛତୁଆକୁ ଆରାମସେ ନେଇପାରିବେ, ଆଉ ବାଟରେ ମଧ୍ୟ ଅମୁଲ ପକାଇକି ମଧ୍ୟ ଖାଇପାରିବେ। ଏଇ ଛତୁଆରେ ଆପଣ ଅମୁଲ ମଧ୍ୟ ଏବେ ମିକ୍ସ କରିଦେଲେ ହେବ। ଯଦି ଆପଣ ଚାହୁଁଛନ୍ତି ଅମୁଲ ମଧ୍ୟ ମିକ୍ସ କରିକି ଆଉ ଏକ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଆଉ ପିସ୍ତାର କ୍ୱାଣ୍ଟିଟି ଅଧିକ କରିବେନି, ଛତୁଆକୁ ଦେଖିକି ପିସ୍ତାର କ୍ୱାଣ୍ଟିଟି ଦେଖିକି ଦେବେ, ନହେଲେ ଛୋଟ ଛୁଆଙ୍କୁ ଝାଡ଼ା ମଧ୍ୟ ହୋଇପାରେ ଅଧିକ ପିସ୍ତା ଦେବା ଦ୍ୱାରା। ନିଶ୍ଚିତ ଘରେ ଥରେ ବନାନ୍ତୁ। ରହୁଛି, thank you.